ନମସ୍କାର। ଆମ ବହିର ଆଉ ଏକ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଭିନ୍ନ ସ୍ୱାଦର ଏକ ବହି ଆମେ ନେଇ ଆସିଛୁ, ସେସବୁ ପିଲାଦିନ। ବହିଟି ରସ୍କିନ୍ ବଣ୍ଡଙ୍କ ପିଲାଦିନର କଥା, ତାକୁ ଅନୁବାଦ କରିଛନ୍ତି ଶ୍ରୀଯୁକ୍ତ ଗୌରହରି ଦାସ। ମୋ ବିଚାରରେ ଉଭୟ ପୁସ୍ତକର ଲେଖକ ଏବଂ ଅନୁବାଦକ ଆମ ସମୟର ଜଣେ ଜଣେ ସଫଳ କାହାଣୀ। ରସ୍କିନ୍ ବଣ୍ଡ ତ ଏଭଳି ଏକ କାହାଣୀ ଯାହାକୁ ପ୍ରତ୍ୟେକ ପିଲା ପଢ଼ିବା ଦରକାର। ସେ ତାଙ୍କ ପିଲାଦିନରେ କିପରି ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିଥିଲେ, ତାହା କିପରି ଯନ୍ତ୍ରଣାଦାୟକ ଥିଲା, ଏପରି ଜଣେ ପିଲା ଯେ ସେସବୁକୁ ଅତିକ୍ରମ କରି ଜୀବନରେ ଜଣେ ସଫଳ ମଣିଷ ହେଇପାରେ, ଲେଖକ ହେଇପାରେ ଏବଂ ବିଶିଷ୍ଟ ଲେଖକ ହେଇପାରେ, ତାର ପ୍ରମାଣ ସେସବୁ ପିଲାଦିନକୁ ପଢ଼ିଲେ ଆପଣମାନେ ଜାଣିପାରିବେ। ମୁଁ ଶ୍ରୀଯୁକ୍ତ ଗୌରହରି ଦାସଙ୍କୁ ଧନ୍ୟବାଦ ଜଣାଉଛି ଯେ ସେ ଏଭଳି ଜଣେ ବିଶିଷ୍ଟ ଲେଖକଙ୍କର ଜୀବନକୁ, ପିଲାଦିନର କଥାକୁ ଓଡ଼ିଆରେ ରୂପାନ୍ତରିତ କରି ଆମ ଓଡ଼ିଆ ପାଠକମାନଙ୍କ ପାଇଁ ଉପସ୍ଥାପିତ କରିଛନ୍ତି। ଶ୍ରୀଯୁକ୍ତ ଦାସ ମଧ୍ୟ ଆମ ସମୟର ଜଣେ ସଫଳ ଲେଖକ। ମୁଁ ଭାବୁଛି ଇଏ ଗୋଟିଏ ମଣିକାଞ୍ଚନର ସଂଯୋଗ। ଏ ପୁସ୍ତକଟି ଆପଣଙ୍କୁ ଭଲ ଲାଗିବ, ପିଲାମାନଙ୍କୁ ପଢ଼ିବାକୁ ଦେବେ, ନିଜେ ପଢ଼ିବେ, ଆମ ବହି କାର୍ଯ୍ୟକ୍ରମ ସଫଳ ହେବ।
ଆମ ଓଡ଼ିଶା ବହି।